ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଯୋଗ୍ୟ ଚାଷୀ, ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀ, ସେଇମାନଙ୍କ ପାଇଁ ଆସିଲା ଖୁସି ଖବର। ସେଥିପାଇଁ ଆପଣ ନିଜର କେୱାଇସିଟିକୁ ଅପଡ଼େଟ୍ କରିଦିଅନ୍ତୁ। ତେବେ ଆପଣଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ ଯେ କେୱାଇସି କ'ଣ, ଏହାକୁ କେମିତି କରାଇବେ ଏବଂ ଆପଣଙ୍କୁ ସପ୍ତମ କିସ୍ତିର କେତେ ଟଙ୍କା ମିଳିବ, ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜର କେୱାଇସିକୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ଫର୍ମ ଆପ୍ଲାଏ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେହି ବ୍ୟାଙ୍କକୁ ଯାଇ ନିଜର କେୱାଇସି ଅପଡ଼େଟ୍ କରନ୍ତୁ। ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ କରୁନାହାନ୍ତି କିମ୍ବା ବହୁତ ଦିନ ଧରି ଟଙ୍କା ଡିପୋଜିଟ୍ କିମ୍ବା ୱିଡ୍ରୋ କରିନାହାନ୍ତି, ଯଦି ଆପଣ ଭୁଲରେ ଲୋନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର କେୱାଇସିଟିକୁ ଅପଡ଼େଟ୍ କରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଏକ ଖୁସି ଖବର, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ମିଳିବାକୁ ଯାଉଛି। ଏହା ଅଗଷ୍ଟ ମାସ ସୁଦ୍ଧା ମିଳିବାର ସମ୍ଭାବନା ଅଛି। ବହୁତ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଜନିତ ସମସ୍ୟା ପାଇଁ ସରକାରଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ଦେବା ପାଇଁ ଅସୁବିଧା ହେଉଛି। ଏଣୁ ଆପଣ ସପ୍ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ନିଜର ବ୍ୟାଙ୍କ ଜନିତ ସମସ୍ୟା ସମାଧାନ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ନିଜର ଆଧାର କାର୍ଡ଼ ଓ ରାସନ କାର୍ଡ଼ ନେଇ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ନ୍ୟୁଜ୍ ଅପଡ଼େଟ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।